ତିଆରି ହେବ 100 କୋଟି କୋଭିଡ-19ର ଭ୍ୟାକ୍ସିନ୍। ତେବେ ଏହି ଖବରକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ସତ୍ୟତା ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। କରୋନା ଭାଇରସ ବିରୁଦ୍ଧରେ ଯୁଦ୍ଧ ଭିତରେ ଗୋଟିଏ ଭଲ ଖବର ଆସୁଛି। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ସମ୍ଭାବିତ ଭ୍ୟାକ୍ସିନ୍ ସପ୍ଲାଏ ପାଇଁ ବ୍ରିଟିଶ ସୁଇସ୍ ଫାର୍ମାସ୍ୟୁଟିକାଲ କମ୍ପାନୀ ଆଷ୍ଟ୍ରାଜେନେକା ଭାରତ ସହ ହାତ ମିଳାଇଛି। ତେବେ ଆଷ୍ଟ୍ରାଜେନେକା ଅନୁସାରେ ଭ୍ୟାକ୍ସିନ୍ ସପ୍ଲାଏ ପାଇଁ ଏହା ପୁନେସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ସହ ଲାଇସେନ୍ସ ଚୁକ୍ତି କରିବାକୁ ଯାଉଛି। ଏହି ଦୁଇ ସଂସ୍ଥା ମିଳିତ ଭାବରେ 100 କୋଟି କରୋନା ଭ୍ୟାକ୍ସିନ୍ ଭାରତ ସମେତ ଅନ୍ୟ କମ୍ ଆୟ ବିଶିଷ୍ଟ ଦେଶକୁ ରପ୍ତାନୀ କରିବେ। ଏହା ମଧ୍ୟରୁ 40 କୋଟି ଭ୍ୟାକ୍ସିନ୍ 2020 ସୁଦ୍ଧା ସପ୍ଲାଏ କରିବା ଲକ୍ଷ୍ୟ ରଖାଯାଇଛି। ତେବେ କରୋନା ଭ୍ୟାକ୍ସିନ୍ ତିଆରି ରେସ୍ରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ସଭା ଆଗରେ ଅଛି। ଏହାର ଭ୍ୟାକ୍ସିନ୍ ଟ୍ରାଏଲ୍ ଦ୍ୱିତୀୟ ଫେଜ୍ରେ ପହଞ୍ଚି ସାରିଛି। ଅନ୍ୟପକ୍ଷରେ ପୁନେସ୍ଥିତ ଏସ୍ଆଇଆଇ ଏଠାରେ ବିକଶିତ ହେଉଥିବା ଭ୍ୟାକ୍ସିନ୍ ଉପରେ ମଧ୍ୟ କାମ କରୁଛି। ସେହିଭଳି ନିକଟରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ AZD1222 ଦ୍ୱିତୀୟ ଓ ତୃତୀୟ ଫେଜ୍ର ଟ୍ରାଏଲ୍ ଘୋଷଣା କରିଥିଲା, ଯେଉଁଥିରେ 10,000 ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯିବ। ଅନେକ ଦେଶରେ ଏହାର ବାକି ଟ୍ରାଏଲ୍ ଆରମ୍ଭ ହେବ। ବ୍ରାଜିଲ ଅକ୍ସଫୋର୍ଡକୁ କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ୍ ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେବେ ବ୍ରିଟିଶ ଔଷଧ ପ୍ରସ୍ତୁତକାରୀ ନୂଆ ଭ୍ୟାକ୍ସିନ୍ ନିର୍ମାଣ ଓ ବିତରଣରେ ସାହାଯ୍ୟ କରୁଥିବା ସଂସ୍ଥା ସେପି ଓ ଗଭି ସହ 750 ମିଲିୟନ ଡଲାର ଚୁକ୍ତି କରିଛି। ଏହା ମାଧ୍ୟମରେ ସମ୍ଭାବିତ ଭ୍ୟାକ୍ସିନ୍ର 30 କୋଟି ଡୋଜ୍ କ୍ରୟ ଓ ବିତରଣ ହେବ। ଭ୍ୟାକ୍ସିନ୍ର ଡେଲିଭରି ଚଳିତ ବର୍ଷ ଅନ୍ତ ସୁଦ୍ଧା ଆରମ୍ଭ ହେବାର ସମ୍ଭାବନା ରହିଛି। ସେହିଭଳି ଏସ୍ଆଇଆଇ ସିଇଓଙ୍କ ଅନୁସାରେ ସେମାନେ ଭାରତ ସମେତ ଅନ୍ୟ କମ୍ ଆୟ ବିଶିଷ୍ଟ ଦେଶଙ୍କୁ ସପ୍ଲାଇ କରିବା ପାଇଁ ଆଷ୍ଟ୍ରାଜେନେକା ସହ ଚୁକ୍ତି କରି ଅତ୍ୟନ୍ତ ଖୁସି ରହିଛନ୍ତି। ଗତ 50 ବର୍ଷ ଧରି ଏସ୍ଆଇଆଇ ବିଶ୍ୱସ୍ତରୀୟ ଭ୍ୟାକ୍ସିନ୍ ତିଆରି କରିଆସୁଛି। ତେବେ ପୁନେସ୍ଥିତ ଏସ୍ଆଇଆଇ ବର୍ତ୍ତମାନ ଇଂଲଣ୍ଡର ଅକ୍ସଫୋର୍ଡ, ଆମେରିକାର କୋଡେଜେନିକ୍ସ ଓ ଅଷ୍ଟ୍ରେଲିଆର ବାୟୋଟେକ୍ ଫାର୍ମା ଥେମିସ୍ ଦ୍ୱାରା ବିକଶିତ କ୍ୟାଣ୍ଡିଡେଟ୍ ଉପରେ କାମ କରୁଛି। ତେବେ ଅକ୍ସଫୋର୍ଡ ଦ୍ୱାରା ତିଆରି କରାଯାଇଥିବା ଭ୍ୟାକ୍ସିନ୍କୁ ନେଇ ଏସ୍ଆଇଆଇ ଅଧିକ ଆଶାନ୍ୱିତ ଅଛି। ଅନ୍ୟ ଦୁଇ ଭ୍ୟାକ୍ସିନ୍ ତୁଳନାରେ ଅକ୍ସଫୋର୍ଡ ଭ୍ୟାକ୍ସିନ୍ ଟ୍ରାଏଲ୍ ଆଗରେ ଥିବା ସିଆଇଆଇ କହୁଛି। ତେବେ ଏହାକୁ ନେଇ କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।